ମଣ୍ଡଳ ଦମ୍ପତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମଣ୍ଡଳ ଦମ୍ପତିଙ୍କ ସହ ବର୍ତ୍ତମାନ କିଛି ସହଯୋଗୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। କିଛି ଦିନ ତଳୁ ହିଁ ଏମାନେ ବିଜେପିରେ ସମ୍ମିଳିତ ହେବେ ବୋଲି ସୂଚନା ସାମ୍ନାକୁ ଆସିଥିଲା, କିନ୍ତୁ ବିଳମ୍ବିତ ହେଉଥିଲା ଏ ପର୍ବ। ମିଶ୍ରଣ ପର୍ବ ଆଜି ସଂଗଠିତ ହେଉଛି। ଯେଉଁପରି ଭାବରେ ଅସନ୍ତୋଷ ନିଜର ବ୍ୟକ୍ତ କରିଥିଲେ ପୂର୍ବରୁ ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ପତ୍ନୀ ପୂର୍ବତନ ସାଂସଦ, ଏବଂ ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଥିଲା କି ବିଜେପିରେ ଏମାନେ ସମ୍ମିଳିତ ହେବେ। ଆଜି ବିଜେପିରେ ସେମାନେ ସମ୍ମିଳିତ ହୋଇଛନ୍ତି। ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ପତ୍ନୀ ଆଜି ବିଜେପିରେ ସମ୍ମିଳିତ ମିଶିଛନ୍ତି ଏବଂ ଅନ୍ୟପକ୍ଷରେ ତାଙ୍କର ସହଯୋଗୀମାନେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ବିଜେପିର କାର୍ଯ୍ୟାଳୟରୁ ଏ ଦୃଶ୍ୟ, ଯେଉଁପରି ଭାବରେ ସଭାପତି ମନମୋହନ ସାମଲ ବର୍ତ୍ତମାନ ଜଣ ଜଣକୁ ସ୍ୱାଗତ କରୁଛନ୍ତି ଦଳକୁ ଏବଂ ତା ସହିତ ଦଳର ଯେଉଁପରି ଭାବରେ ବର୍ତ୍ତମାନ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଦଳରେ ସେମାନଙ୍କର ସହଯୋଗ ଜାରି ରଖିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ବିଜେପିରେ ମିଶିଲେ ମଣ୍ଡଳ ଦମ୍ପତି ମୁକ୍ତିକାନ୍ତ ମଣ୍ଡଳ ଏବଂ ଅନ୍ୟପକ୍ଷରେ ତାଙ୍କ ପତ୍ନୀଙ୍କୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ବିଜେପିରେ ଭଦ୍ରକ ଜିଲ୍ଲା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ସାମିଲ ହୋଇଛନ୍ତି ବିଜେପିରେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେମାନେ ସମ୍ମିଳିତ ହୋଇଛନ୍ତି। ତାଙ୍କ ସହିତ ବହୁ ସହଯୋଗୀ ମଧ୍ୟ ବିଜେପିରେ ନିଜକୁ ସାମିଲ କରିଛନ୍ତି। ମଣ୍ଡଳ ଦମ୍ପତି ପୂର୍ବରୁ ମଧ୍ୟ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଥିରେ ବ୍ୟତିକ୍ରମ ନଜରକୁ ଆସିଥିଲା, ଟିକେ ବିଳମ୍ବ ହେଉଥିଲା। ସେମାନେ ବିଜେପିରେ ସମ୍ମିଳିତ ହେବା ନେଇ ଟିକେ ବିଳମ୍ବ ହେଉଥିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୁଷ୍ମନ୍ତ, ମଣ୍ଡଳ ଦମ୍ପତି ଶେଷରେ ବିଜେପିରେ ସାମିଲ ହୋଇଛନ୍ତି, କେଉଁ କେଉଁମାନେ ତାଙ୍କ ସହିତ ସମ୍ମିଳିତ ହୋଇଛନ୍ତି, ପୁରା ଦୃଶ୍ୟ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଦୁଷ୍ମନ୍ତ, ଭଦ୍ରକର ଯେଉଁ ଦମ୍ପତିଙ୍କ କଥା ପୂର୍ବରୁ ଚର୍ଚ୍ଚା ଭିତରେ ଆସିଥିଲା, ମଣ୍ଡଳ ଦମ୍ପତି, ସେମାନେ ଆଜି ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଅନ୍ୟ କିଛି ସହଯୋଗୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଟିକେ ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସିଧାସଳଖ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରୁ ଦେଖିପାରୁଥିବେ, ଭଦ୍ରକ ଧାମନଗରର ପୂର୍ବତନ ବିଧାୟକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଭଦ୍ରକର ସାଂସଦ ଯିଏ ମଞ୍ଜୁଲତା ମଣ୍ଡଳ। ଆଜି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ମନମୋହନ ସାମଲ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ତାଙ୍କୁ ଉତ୍ତରୀୟ ଏବଂ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧେଇ ଉଭୟ ସ୍ୱାଗତ କରିଥିଲେ। ସେହିପରି ଶଶୀ ସାହୁ ଏବଂ ସୁଭାଷିନୀ ସାହୁଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ କରିଛନ୍ତି ଏବଂ ତାଙ୍କ ସହିତ ଅନେକ ପୂର୍ବତନ, ଆପଣ ଜାଣିଥିବେ, ଯେଉଁମାନେ ରହିଛନ୍ତି ସମିତି ସଭ୍ୟ, କିଛି ସରପଞ୍ଚ, ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ମଞ୍ଜୁଲତା ମଣ୍ଡଳ ଏବଂ ତା ସହିତ ଯୋଉ ମୁକ୍ତିକାନ୍ତ ମଣ୍ଡଳ, ତା ଉଭୟ ଦମ୍ପତିଙ୍କର ଯୋଉ ଲିଗାସି ଥିଲା ଭଦ୍ରକରେ, ଯୋଉ ଲିଗାସି ରହିଛି।